ନିର୍ବାଚନକୁ ଆଉ ମାତ୍ର କିଛି ମାସର ଅପେକ୍ଷା ରହିଛି। ନିର୍ବାଚନ ପାଇଁ ପରିବେଶ ଯେତେବେଳେ ଉଷ୍ମ ହୋଇଯାଇଛି, ସବୁ ରାଜନୈତିକ ଦଳ ସେମାନଙ୍କର ଏଜେଣ୍ଡା ସେଟ୍ କରିବାରେ ଲାଗିଛନ୍ତି। ଏହାରି ଭିତରେ ଦୁଇ ମୁଖ୍ୟମନ୍ତ୍ରୀ ଏବଂ କିଛି ବଡ଼ ନେତାଙ୍କ ଇଡିର ରାଡାରରେ ରହିଛନ୍ତି। ଇଡି ଏମାନଙ୍କୁ ପଚରାଉଚରା ପାଇଁ ଲଗାତାର ସମନ ପଠାଉଛି। ତେଣୁ ନିର୍ବାଚନ ପୂର୍ବରୁ ଯଦି କୌଣସି ବଡ଼ ନେତା ଗିରଫ ହୁଅନ୍ତି, ତେବେ କେତେ ଆସନରେ ଏହାର ପ୍ରଭାବ ପଡ଼ିବ, ଏହା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। କାରଣ କୌଣସି ବଡ଼ ନେତା ଗିରଫ ହେଲେ ରାଜନୈତିକ ସମୀକରଣ ମଧ୍ୟ ବଦଳିଯିବ। ଗିରଫ ହୋଇଥିବା ନେତାଙ୍କ ବିରୋଧରେ ଜୋରସୋରରେ ପ୍ରଚାର କାରଣରୁ ସେହି ଦଳର ବଡ଼ କ୍ଷତି ହୋଇପାରେ। ଇଡିର ତିନିଟି ସମନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଡୁଆ ବଢ଼ାଇ ଦେଇଛି। ସମନକୁ ବେଆଇନ କହି ଏହାକୁ ଏଡ଼ାଇ ଚାଲିଥିଲେ କେଜରିୱାଲ। ଏବେ ଇଡି କେଜରିୱାଲଙ୍କ ବିରୋଧରେ ଚତୁର୍ଥ ସମନ ଜାରି କରିପାରେ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଏହାରି ଭିତରେ ଦିଲ୍ଲୀ ଉପରାଜ୍ୟପାଳ କେଜରିୱାଲଙ୍କ ବିରୋଧରେ ଆକ୍ସନ ମୋଡରେ ଥିବା ପରି ଦେଖିବାକୁ ମିଳିଛି। ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଗୋଟିଏ ପରେ ଗୋଟିଏ ମାମଲାଙ୍କ ବିରୋଧରେ ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରୁଛନ୍ତି। ଏବେ କେଜରିୱାଲ ସରକାରଙ୍କ ସବୁଠୁ ବଡ଼ ଲୋକପ୍ରିୟ ଯୋଜନା ମହଲ୍ଲା କ୍ଲିନିକ୍ ବିବାଦ ଘେରକୁ ଆସିଯାଇଛି। ଏଥିରେ ଦୁର୍ନୀତିର ବଡ଼ ଅଭିଯୋଗ ଆଣିଛି ବିଜେପି। ଦିଲ୍ଲୀରେ ମହଲ୍ଲା କ୍ଲିନିକ୍ ଗୁଡ଼ିକୁ ଡାକ୍ତର ଆସୁନାହାନ୍ତି, ମିଛ ପରୀକ୍ଷା ପାଇଁ ରୋଗୀଙ୍କୁ କୁହାଯାଉଛି। ଏଭଳି ଅଭିଯୋଗ ଆସିବା ପରେ ଆପ୍ ସରକାର ବିରୋଧରେ ସିବିଆଇ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ଏପଟେ ଆଜି ମଧ୍ୟ ମଦ ନୀତି ଦୁର୍ନୀତି ମାମଲାରେ ଇଡିର ସମନକୁ ପୁଣି ଥରେ ବେଆଇନ ବୋଲି କହିଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି, ବିଜେପିର ଉଦ୍ଦେଶ୍ୟ ତଦନ୍ତ କରିବା ନୁହେଁ, ଅସଲ ଉଦ୍ଦେଶ୍ୟ ହେଉଛି କେଜରିୱାଲଙ୍କୁ ହରଡ଼ ଘଣରେ ପକାଇବା। ଅସଲ ଉଦ୍ଦେଶ୍ୟ ହେଉଛି ନିର୍ବାଚନ ପ୍ରଚାରରୁ କେମିତି ରୋକ ଲଗାଇବ। ଆଜି କେଜରିୱାଲ 4 ମିନିଟ୍ 10 ସେକେଣ୍ଡର ଏକ ଭିଡ଼ିଓ ଜାରି କରି ନିଜ ପକ୍ଷ ରଖିଥିଲେ। କହିଥିଲେ, ଯଦି ମଦ ନୀତି ଦୁର୍ନୀତିରେ ଦୁର୍ନୀତି ହୋଇଛି, ତେବେ ସେହି ଅର୍ଥ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ମଦ ଦୁର୍ନୀତି ମାମଲାରେ ଏବେ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଦେବାକୁ ଦିଲ୍ଲୀରେ ଆରମ୍ଭ ହୋଇଥିବା ମୋହଲା କ୍ଲିନିକ୍ ମାମଲାରେ କେଜରିୱାଲଙ୍କୁ ଅଡୁଆ ବଢୁଛି। କୋର୍ଟ ଯାଇପାରନ୍ତି କେଜରିୱାଲ। ଏ ଯେତେବେଳେ ଇଡି ସମନ ପରେ ସମନ ଦେଉଛି, ଏ କଥା ଆସୁଛି ଯେ ଇଡି ଆଗରେ ସେ ହାଜର ହେଉନାହାନ୍ତି, କିନ୍ତୁ କୋର୍ଟକୁ ଯାଇପାରନ୍ତି। ଇଡି ସମନକୁ ବେଆଇନ ବୋଲି ଅରବିନ୍ଦ କେଜରିୱାଲ କହୁଛନ୍ତି। କେଜରିୱାଲଙ୍କ ବିରୋଧରେ ଇଡି ଜାମିନଯୁକ୍ତ ୱାରେଣ୍ଟ ଜାରି କରିପାରେ। ଏହାପରେ ମଧ୍ୟ ହାଜର ନହେଲେ ଏନବିଡବ୍ଲ୍ୟୁ ଜାରି କରିପାରେ। ହାଜର ନହେବା ନେଇ ଯଦି କେଜରିୱାଲ ଉପଯୁକ୍ତ କାରଣ ଦିଅନ୍ତି, ତେବେ ଇଡି କେଜରିୱାଲଙ୍କୁ ଅଧିକ ସମୟ ଦେଇପାରେ। ଯଦି ସେଭଳି କୌଣସି ଭ୍ୟାଲୁଏବଲ୍ କାରଣ ସେ ଦେଉଛନ୍ତି, ଗିରଫ ପାଇଁ ୱାରେଣ୍ଟ ଜାରି ପରେ କୋର୍ଟ ଯାଇପାରନ୍ତି କେଜରିୱାଲ। ଏକଥା ନିଜ ଓକିଲଙ୍କ ଉପସ୍ଥିତିରେ ତଦନ୍ତରେ ସହଯୋଗ କରିବେ ବୋଲି କଥା ଦେଇପାରନ୍ତି। କୋର୍ଟ କେଜରିୱାଲଙ୍କୁ ଗିରଫ ନ କରିବା ପାଇଁ ଇଡିକୁ ନିର୍ଦ୍ଦେଶ ଦେଇପାରନ୍ତି। ଯେତେବେଳେ ଏ କଥା ସାମ୍ନାକୁ ଆସି ସାରିଛି, କେଜରିୱାଲ ଏକଥା ବର୍ତ୍ତମାନ କହିସାରିଛନ୍ତି। କେଜରିୱାଲଙ୍କ ତରଫରୁ ଏବଂ ବିଭିନ୍ନ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ମଦ ଦୁର୍ନୀତି ମାମଲା, ଏବେ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଦେବାକୁ ଦିଲ୍ଲୀରେ ଆରମ୍ଭ ହୋଇଥିବା ମୋହଲା କ୍ଲିନିକ୍ ମାମଲାରେ କେଜରିୱାଲଙ୍କର ଅଡୁଆ ବଢୁଛି। ଦିଲ୍ଲୀରେ ମୋହଲା କ୍ଲିନିକ୍ ଗୁଡ଼ିକୁ ଡାକ୍ତର ଆସୁନାହାନ୍ତି, ମିଛ ପରୀକ୍ଷା ପାଇଁ ରୋଗୀଙ୍କୁ କୁହାଯାଉଛି। ଏଭଳି ଅଭିଯୋଗ ଆସିବା ପରେ ଆପ୍ ସରକାର ବିରୋଧରେ ସିବିଆଇ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସକ୍ସେନା।
ଦିଲ୍ଲୀରେ ମଦ ଦୁର୍ନୀତି ମାମଲା ପରେ ଏବେ ଫେକ୍ ମୋହଲ୍ଲା କ୍ଲିନିକ୍ ପ୍ରସଙ୍ଗ। କେଜରିୱାଲଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ଏଲଜିଙ୍କ ସୁପାରିଶ। କେଜରିୱାଲଙ୍କ ବିରୋଧରେ ଇଡି ଜାରି କରିପାରେ ଚତୁର୍ଥ ସମନ। ଆପ୍ର ଅଭିଯୋଗ, ଇଡି ସିବିଆଇକୁ ଲଗାଇ କେଜରିୱାଲଙ୍କୁ ଗିରଫ ପାଇଁ ଷଡ଼ଯନ୍ତ୍ର। କେଜରିୱାଲଙ୍କ କଟ୍ଟର ଇମାନଦାର ନୀତିର ଧଜ୍ଜିଆ ଉଡ଼ାଇଲା ବିଜେପି। ପ୍ରଥମେ ମଦ ଦୁର୍ନୀତି ମାମଲା, ଏବେ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଦେବାକୁ ଦିଲ୍ଲୀରେ ଆରମ୍ଭ ହୋଇଥିବା ମୋହଲ୍ଲା କ୍ଲିନିକ୍ ମାମଲାରେ କେଜରିୱାଲଙ୍କର ବଢ଼ିଲା ଅଡୁଆ। ଦିଲ୍ଲୀରେ ମୋହଲ୍ଲା କ୍ଲିନିକ୍ ଗୁଡ଼ିକୁ ଡାକ୍ତର ଆସୁନାହାନ୍ତି, ମିଛ ପରୀକ୍ଷା ପାଇଁ ରୋଗୀଙ୍କୁ କୁହାଯାଉଛି। ଏଭଳି ଅଭିଯୋଗ ଆସିବା ପରେ ଆପ୍ ସରକାର ବିରୋଧରେ ସିବିଆଇ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସକ୍ସେନା। ମହଲ୍ଲା କ୍ଲିନିକ୍ ଗୁଡ଼ିକୁ ଡାକ୍ତର ଆସୁନଥିବା ବେଳେ କିନ୍ତୁ ସେମାନଙ୍କର ଉପସ୍ଥାନ ପଡୁଛି। କ୍ଲିନିକ୍ ପକ୍ଷରୁ ରୋଗୀଙ୍କ ପାଇଁ ରେଡିଓଲୋଜି ଏବଂ ପ୍ୟାଥୋଲୋଜି ଟେଷ୍ଟ ପାଇଁ ଲେଖାଯାଉଛି, କିନ୍ତୁ ବାସ୍ତବରେ ଏମିତି କିଛି ହେଉନି। ତେଣୁ ଦୁର୍ନୀତିମୁକ୍ତ ଶାସନର ବାରମ୍ବାର ନାରା ଦେଇଥିବେ ବୋଲି ଏବେ ଦୁର୍ନୀତିରୁ ମୁକୁଳିବାକୁ ସୱାଲ ପଚାରୁଥିବା କହି କେଜରିୱାଲଙ୍କୁ ଟାର୍ଗେଟ କରିଛି ବିଜେପି।
एक दिन में 500-500 पेशेंट देखे गए हैं।
अधिकतम संख्या 533 है, जबकि जो औपचारिक समय है मोहल्ला क्लिनिक का वो सुबह 9 बजे से 1 बजे तक है। अब आप इमेजिन करिए कि 9 बजे से 1 बजे तक 4 घंटे में कितने मिनट हुए? 240। और अगर 240 मिनट में किसी ने 533 पेशेंट देख लिए, इसका मतलब आधे मिनट में एक पेशेंट देख लिया। ये वो सरकार है ना जिसने कहा था कि हम सीसीटीवी का पूरा जाल बिछा देंगे दिल्ली में। तो मोहल्ला क्लिनिक्स में सीसीटीवी है कि नहीं? और अगर हैं तो उन मोहल्ला क्लिनिक में उस डेट की सीसीटीवी फुटेज दिखाइए कि 533 लोग कहां लाइन लगाए हुए थे। अब यह संदेह है कि वहां वो मरीज ही नहीं थे जिनके नाम के ऊपर बिलिंग रेस करके टेस्टिंग करा दी गई।
ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ମନ୍ତ୍ରୀମାନେ ଜେଲରେ ଥିବାବେଳେ ନିଜେ ମୁଖ୍ୟମନ୍ତ୍ରୀ କେଜରିୱାଲ ବାହାନା ଦେଖାଇ ଇଡିର ତିନିଥରର ସମନକୁ ବେଖାତିର କରି ରଖିଛନ୍ତି। ଓଲଟା ଇଡିକୁ ପ୍ରଶ୍ନ ପଚାରି ଚାଲିଛନ୍ତି କେଜରିୱାଲ। ତେଣୁ ଦେଶ ପାଇଁ ତନ୍ ମନ ଧନ ଏବଂ ଇମାନଦାରର ମସିହା କହି ଆସୁଥିବା କେଜରିୱାଲଙ୍କ ପାଇଁ ଗୋଟେ ପରେ ଗୋଟେ ଅଡୁଆ ବଢୁଛି। ବାରମ୍ବାର ଇଡି ସମନକୁ ବେଖାତିର କରୁଥିବାରୁ କେଜରିୱାଲ ମଧ୍ୟ ଗିରଫ ହୋଇପାରନ୍ତି। ଯାଞ୍ଚ ଆରମ୍ଭ ପୂର୍ବରୁ ମଦ ନୀତିକୁ ହଟାଇ ଦେଇଥିବା କେଜରିୱାଲ ଏବେ ମଦ ନୀତି ସମର୍ଥନରେ ଯୁକ୍ତି ବାଢୁଛନ୍ତି। ବିଜେପି ତାଙ୍କୁ ଲୋକସଭା ନିର୍ବାଚନ ପୂର୍ବରୁ ଗିରଫ କରିବାକୁ ଚାହୁଁଛି ବୋଲି ଅଭିଯୋଗ କରୁଛନ୍ତି। ତେଣୁ ଦବା ଏବଂ ଦାରୁ ମାମଲାରେ ଫସିଥିବା କେଜରିୱାଲଙ୍କୁ ଟାର୍ଗେଟ କରିଛି ବିଜେପି। କେଜରିୱାଲଙ୍କ କଟ୍ଟର ଇମାନଦାରୀର ଧଜିଆ ଉଡ଼ାଇଛି ବିଜେପି।
अब बीजेपी मुझे गिरफ्तार करना चाहती है। मेरी सबसे बड़ी संपत्ति, मेरी सबसे बड़ी ताकत मेरी ईमानदारी है। झूठे आरोप लगा के, फर्जी समन भेज के ये मुझे बदनाम करना चाहते हैं, मेरी ईमानदारी पे चोट करना चाहते हैं। इन्होंने मुझे समन भेजे हैं। मेरे वकीलों ने मुझे बताया कि ये समन गैर कानूनी है। क्यों गैर कानूनी है, ये मैंने इनको विस्तार से लिख के भेजा है। मैंने बताया है कि उनके समन कैसे गैर कानूनी है, लेकिन उन्होंने मेरी एक भी बात का जवाब नहीं दिया। इसका मतलब उनके पास मेरी बातों का जवाब नहीं है। इसका मतलब वे भी मानते हैं कि उनका नोटिस गैर कानूनी है। क्या मुझे एक गैर कानूनी समन का पालन करना चाहिए? अगर कानूनी रूप से सही समन आएगा तो मैं पूरा सहयोग करूंगा।
यानी दवा और दारू दोनों में घोटाला करके कौन दिखा रहा है? स्वघोषित भारत रत्न विभूषित, जिन्होंने अपने को ही भारत रत्न दे रखा है कट्टर ईमानदारी का। तो मैं कह सकता हूं कि विपश्यना के ध्यान से लेकर और चुनाव प्रचार तक की समस्त नाटकीयता के मध्य कट्टर ईमानदारी का यह किरदार पूरी तरीके से तार-तार हो गया है। और कोई बोले तो बोले, ये तो वो पार्टी है जो कहती थी आरोप लगते ही इस्तीफा दे देना चाहिए, जांच तो बाद में होनी चाहिए। वो आज कहती है जांच एजेंसी के सामने भी नहीं जाना चाहिए। अच्छा ये बताइए, ये मुझे चाहिए जन लोकपाल वाली भी तो एक टोपी थी ना, वो अब टोपी कहां है?
କେଜରିୱାଲଙ୍କ ବିରୋଧରେ ଇଡି ଏବଂ ସିବିଆଇ ପକ୍ଷରୁ ମାମଲା ରୁଜୁ ହୋଇ ଚାଲୁଥିବା ବେଳେ କେଜରିୱାଲ ଏହାକୁ ତାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର କହି ଆସୁଛନ୍ତି। ଇଡି ଖୁବ୍ ଶୀଘ୍ର କେଜରିୱାଲଙ୍କ ବିରୋଧରେ ଚତୁର୍ଥ ସମନ ପଠାଇବା ନେଇ ଚର୍ଚ୍ଚା ଚାଲିଛି। ତେବେ 24 ନିର୍ବାଚନ ପୂର୍ବରୁ ପ୍ରଚାର ଏବଂ ଆମ୍ ଆଦମୀ ପାର୍ଟିର ସଂଗଠନ ଏବଂ କର୍ମୀମାନଙ୍କ ବୈଠକରେ ଯୋଗ ଦେବାକୁ ଆସନ୍ତା 8 ତାରିଖ ଯାଏ ଗୁଜରାଟ ଗସ୍ତରେ ଯାଇଛନ୍ତି କେଜରିୱାଲ।
ठीक लोकसभा चुनाव के पहले मैंने क्यों
Bureau report, News 7।
ଚତୁର୍ଥ ସମନ ଆସିବ ତାକୁ ଅପେକ୍ଷା ରହିଛି ଏବଂ ଯାହା କେଜରିୱାଲ କହୁଛନ୍ତି ଯେ ଏହା ବେଆଇନ, ତାଙ୍କୁ ଓକିଲମାନେ ତାଙ୍କୁ ଏ ପରାମର୍ଶ ଦେଇଛନ୍ତି ଏବଂ ବିସ୍ତୃତ ଭାବେ ଏହା ଲେଖିକି ପଠେଇଛନ୍ତି। କେଜରିୱାଲଙ୍କର ମିଶନ 2024 କ'ଣ ରହିଛି, କେତେ ବିପଦରେ ବର୍ତ୍ତମାନ କେଜରିୱାଲ ରହିଛନ୍ତି, କେଜରିୱାଲ ଗିରଫ ଆଶଙ୍କା ଭିତରେ କେଜରିୱାଲଙ୍କର ମିଶନ 2024 ଏହାକୁ ନେଇକି ବେଶୀ ଚର୍ଚ୍ଚା। ଗୁଜୁରାଟ ଗସ୍ତରେ ଯିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଗୁଜୁରାଟରେ ଆମ୍ ଆଦମୀ ପାର୍ଟି କେମିତି ଉପରକୁ ଉଠିବ, 6 ଜାନୁଆରୀରୁ 3 ଦିନିଆ ଗୁଜୁରାଟ ଗସ୍ତରେ ଯିବେ କେଜରିୱାଲ। ଲୋକସଭା ନିର୍ବାଚନ ପାଇଁ ସେଠି ପ୍ରସ୍ତୁତିକୁ ଜୋରଦାର କରିବେ। 2024 ଲୋକସଭାରେ ପାର୍ଟି କାର୍ଯ୍ୟକର୍ତ୍ତା କିଭଳି କାମ କରିବେ ତାଙ୍କ ସହ ବୈଠକ ହେବ ଏବଂ ଜନସଭାରେ ମଧ୍ୟ କେଜରିୱାଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କେଜରିୱାଲଙ୍କର ଏଇ ଗୁଜୁରାଟ ଗସ୍ତ ରହିଛି।